ନମସ୍କାର। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ପିଛିଲା ଶନିବାର ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ସ୍ଥଳୀୟ ଭାବେ ଜଣେ 8 ବର୍ଷର ଝିଅଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଜଡ଼ିତ ଥିବା ଦୁଇ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣଙ୍କର ପରିଚୟ ଅଙ୍କିତ ସାହୁ ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ ବୋଲି। ରିପୋର୍ଟ ଅନୁଯାୟୀ, ଦୁର୍ଘଟଣା ଦିନ ଅଙ୍କିତ ସାହୁ ସ୍କର୍ପିଓ ଗାଡ଼ିରେ ଥିଲେ। କୃଷ୍ଣଚନ୍ଦ୍ର ପ୍ରଧାନ ଥାର୍ ଏବଂ ସ୍କର୍ପିଓ ଗାଡ଼ିରେ ଥିବା ସମସ୍ତଙ୍କୁ ପଳାଇବାରେ ଏବଂ ଆଶ୍ରୟ ପାଇବାରେ ସାହାଯ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଲିଖିତ ଅଭିଯୋଗ ଆଧାରରେ ଖଣ୍ଡଗିରି ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟରେ ପ୍ରସ୍ତୁତ କରିଛି। ଘଟଣା ଘଟିଥିଲା ଯେତେବେଳେ 5 ଜଣିଆ ସାଙ୍ଗ ଥାର୍ ଏବଂ ସ୍କର୍ପିଓ ଗାଡ଼ିକୁ ନେଇ ପଟିଆରୁ ଖୋର୍ଦ୍ଧା ଦିଗରେ ଅତ୍ୟଧିକ ବେଗରେ ଯାଉଥିଲେ। ଜାତୀୟ ରାଜପଥରେ ପରସ୍ପର ଦୌଡ଼ିବାରୁ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ପୋଲିସ ପୂର୍ବରୁ ଥାର୍ ଗାଡ଼ିକୁ ଜବତ କରିଥିଲା।